ସମ୍ବଲପୁର ଅଇଁଠାପାଲି ସ୍ଥିତ ଜାଲାନ ଟାୱାରଠାରେ ଏଥର କମ୍ପାନୀର ନୂତନ ସୋରୁମ୍ ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ବିଧାୟକ ଜୟନାରାୟଣ ମିଶ୍ର ଯୋଗଦେଇ ଶୁଭ ଉଦ୍ଘାଟନ କରିଥିଲେ। ଏହାସହ ଏଥର ସୋରୁମ୍ ମାଲିକ ମଧ୍ୟ ଉପସ୍ଥିତ ରହିଥିଲେ। ସୂଚନା ଅନୁସାରେ, ଏଥର ଦେଶର ପ୍ରତିଷ୍ଠିତ ଇଭି ଦୁଇଚକିଆ ଗାଡ଼ି ଉତ୍ପାଦକ କମ୍ପାନୀ ଭାବରେ ବେଶ୍ ପରିଚିତ। ଆଉ ଆଜି ଏହାର ନୂତନ ସୋରୁମ୍ ଅଇଁଠାପାଲିଠାରେ ଉଦ୍ଘାଟନ ହୋଇଥିବା ନେଇ ସୂଚନା ମିଳିଛି। ଏହି ଅବସରରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସୋରୁମ୍ ଉଦ୍ଘାଟନ କରିବା ସହ ନିଜେ ସୋରୁମ୍ ବୁଲି ଦେଖି ସେଠାରେ ଥିବା ଇଭି ଗାଡ଼ିକୁ ଚଳାଇଛନ୍ତି।
बेसिकली एथर इलेक्ट्रिक ईवी है। अभी इंडिया में बहुत सारी ईवी कंपनीज है, बट ये अभी सबसे प्रीमियम ईवी कंपनी है इंडिया में। तो जैसे इंडिया फ्यूचर सस्टेनेबल और रिन्यूएबल एनर्जी की तरफ बढ़ रहा है, ये एथर एनर्जी एक का प्रोडक्ट्स है जो स्कूटर्स है, बहुत ही अच्छा है। तो अभी प्रीमियम ईवी स्कूटर्स में ये सबसे अच्छी ईवी है मार्केट में।
ସମ୍ବଲପୁର ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।